ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦେଶବାସୀଙ୍କୁ ମୋଦିଙ୍କ ଦୀପାବଳି ଭେଟି। ମେଗା ନିଯୁକ୍ତି ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 75,000 ଆଶାୟୀଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। 50ଟି ସ୍ଥାନରେ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ। 10 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଅନୁଗୁଳ ପାଲଲହଡ଼ାରେ ଅଘଟଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଜଣେ ମୃତ, 3 ଗୁରୁତରକୁ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର। ବେଆଇନ ବାଣ କାରବାର ଚାଲିଥିବା ସନ୍ଦେହ। ଦୀପାବଳି ପାଇଁ ଝଲସୁଛି ଅଯୋଧ୍ୟା। ଆଲୋକମାଳାରେ ସଜେଇ ହୋଇଛି ଶ୍ରୀରାମନଗରୀ। ଦୀପୋତ୍ସବରେ ଏକାଥରକେ ଜଳିବ 12 ଲକ୍ଷ ଦୀପ। ରବିବାର ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ 40ଟି ଘାଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। 24 ବେଳକୁ ବାତ୍ୟାରେ ହେବ ପରିଣତ। 25ରେ ବାଂଲାଦେଶ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। ପ୍ରଭାବରେ 23ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଅକ୍ଟୋବର 25ରେ ସରକାରୀ ଛୁଟି ଘୋଷଣା। ସୂର୍ଯ୍ୟପରାଗକୁ ଦୃଷ୍ଟିରେ ରଖି ଛୁଟି ଡିକ୍ଲାର କଲେ ରାଜ୍ୟ ସରକାର। ବନ୍ଦ ରହିବ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ। ଆଜି ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସୁନା ଦୋକାନର ବମ୍ପର ଅଫର। ଜମୁଛି ଲୋକଙ୍କ ଭିଡ଼। ଘରକୁ ମୂଲ୍ୟବାନ ଧାତୁ କିଣିଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ବୋଲି ରହିଛି ବିଶ୍ୱାସ। ମଧ୍ୟପ୍ରଦେଶ ରେୱାରେ ଓଲଟିଲା ବସ୍। 15 ମୃତ, 40 ଆହତ। ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ସେପଟେ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶବାସୀଙ୍କୁ ଦୀପାବଳି ଭେଟିଦେଲେ ମୋଦି। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ରୋଜଗାର ମେଳା। 75,226 ଆଶାୟୀଙ୍କୁ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। 10 ଲକ୍ଷ ନିଯୁକ୍ତି ନେଇ ଲକ୍ଷ୍ୟ ରଖାଯାଇଛି।
ମୋଦିଙ୍କ ଦୀପାବଳି ଭେଟି, ଦେଶବାସୀଙ୍କୁ ମିଳିଛି ନିଯୁକ୍ତି ମେଳା। 75,226 ଜଣ ଆଶାୟୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଆଶାୟୀଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରଣାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ମିଳିଛି। ମୁଖ୍ୟତଃ ପ୍ରତିରକ୍ଷା, ରେଳ, ଗୃହ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଏହି ଚାକିରି ପ୍ରଦାନ କରାଯାଇଛି। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ବିଭାଗ ଦ୍ୱାରା ଆଶାୟୀଙ୍କୁ ଭର୍ତ୍ତି କରାଯାଇଛି। ଦେଶର ଯୁବବର୍ଗଙ୍କୁ ନିଯୁକ୍ତି ଦେବା ଓ ଆଗାମୀ ପିଢ଼ିକୁ ନୂଆ ଦିଗ ଦେଖାଇବାକୁ କେନ୍ଦ୍ର ସରକାର ଏହି ରୋଜଗାର ମେଳାର ଆୟୋଜନ କରିଛନ୍ତି। ଏହି ରୋଜଗାର ମେଳା ମାଧ୍ୟମରେ ଦେଶର 10 ଲକ୍ଷଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ରୋଜଗାର ମେଳାର ଶୁଭାରମ୍ଭ କରି ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରୋଜଗାର ଓ ସ୍ୱରୋଜଗାରରେ ଆଉ ଏକ ଅଧ୍ୟାୟ ସାମିଲ ହୋଇଛି। ଦେଶର କାର୍ଯ୍ୟ ସଂସ୍କୃତି ବଦଳିବାରେ ଲାଗିଛି। ସମୟ ସମୟରେ ରୋଜଗାର ମେଳାର ଆୟୋଜନ ହେବ। ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ଓ ସହଜ ହେବ। ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କେନ୍ଦ୍ରୀୟ ବିଭାଗ ଏବଂ ମନ୍ତ୍ରଣାଳୟରେ ମାନବ ସମ୍ବଳ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଆସନ୍ତା ଦେଢ଼ ବର୍ଷରେ ସରକାର ମିଶନ ମୋଡ୍ରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, News 8 Odia.
ବାଣ ବାନ୍ଧିବା ହେଲା କାଳ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର ହୋଇଛନ୍ତି। ତେବେ ବାଣ ବାନ୍ଧିବା କେତେ ଆଇନସମ୍ମତ, ସେ ନେଇ ଉଠୁଛି ପ୍ରଶ୍ନ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସାଆନ୍ଦା ଗ୍ରାମରେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ। ଜଣେ ମୃତ, 3 ଜଣ ଗୁରୁତର। ମୃତକଙ୍କ ନାଁ ତ୍ରିପୁର ବେହେରା। ଘରେ ବାଣ ଭିଡୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଛପର ଉଡ଼ିଯାଇଥିଲା। ଆହତମାନଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ପଡ଼ିହାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ବାଣ କାରଖାନା ଆଇନସମ୍ମତ ଥିଲା ନା ବେଆଇନ ଭାବରେ ଚାଲିଥିଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି ଏବଂ କେବେଠାରୁ ଚାଲିଛି ବାଣ କାରଖାନା, ତାହା ତଦନ୍ତ ସାପେକ୍ଷ। ମୃତ ତ୍ରିପୁର ବେହେରାକୁ କେମିତି ପୋଷ୍ଟମର୍ଟମ ନକରି ପୋଡ଼ି ଦେଇଛନ୍ତି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ପାଲଲହଡ଼ାରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପାଖେଇ ଆସୁଛି ଦୀପାବଳି। ଏହି ଅବସରରେ ସଜେଇ ହେଲାଣି ଅଯୋଧ୍ୟା। ସୁନ୍ଦର ଆଲୋକମାଳାରେ ଝଲସୁଛି ଶ୍ରୀରାମ ନଗରୀ। ଦୀପୋତ୍ସବରେ ଏକାଥରକେ 12 ଲକ୍ଷ ଦୀପ ଜାଳିବା ନେଇ କରାଯାଇଛି ପ୍ରସ୍ତୁତି। ଦିନକ ପରେ ଦୀପାବଳି ଧୁମଧାମରେ ପାଳନ ନେଇ ସବୁଠି ଚାଲିଛି ପ୍ରସ୍ତୁତି। ଏବେଠାରୁ ସଜେଇ ହେଲାଣି ଘରଦ୍ୱାର ଓ ସହର ବଜାର। 2 ବର୍ଷ ପରେ ପୁଣି ଫେରିଛି ପୁରୁଣା ଦୀପାବଳିର ମାହୋଲ। କଟକଣାମୁକ୍ତ ହୋଇଥିବାରୁ ଉତ୍ସାହିତ ସାଧାରଣ ଲୋକେ। ବଜାରରେ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି। ଏହି ଅବସରରେ ଅଯୋଧ୍ୟାରେ ରହିଛି ଦୀପାବଳିର ଧୁନ୍। ଦୀପ ଉତ୍ସବ ପାଇଁ ପୁରା ସହର ସଜେଇ ହୋଇଛି। ଦୀପ ଉତ୍ସବ ପାଇଁ ପୁରା ସଜେଇ ହୋଇଛି ରାମନଗରୀ। ଏବେଠାରୁ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା ସହର। ଅଯୋଧ୍ୟାର ରାମକି ପେଡ଼ିରେ ଜୋରଦାର ଚାଲିଛି ପ୍ରିପାରେସନ୍। ଚଳିତ ବର୍ଷ ସହରରେ ଏକା ସାଙ୍ଗରେ ଜଳିବ 18 ଲକ୍ଷ ଦୀପ। କେବଳ ରାମକି ପେଡ଼ିରେ ଜଳିବ 15 ଲକ୍ଷ ଦୀପ, ଯାହାକି ନିଜ ରେକର୍ଡ ନିଜେ ଭାଙ୍ଗୁଛି ଅଯୋଧ୍ୟା। ରବିବାର ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ 40ଟି ଘାଟ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ପ୍ରଭୁ ରାମଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଏହାସହ ଶ୍ରୀରାମଙ୍କ ପ୍ରତୀକାତ୍ମରେ ରାଜ୍ୟାଭିଷେକ କରିବେ ମୋଦି। ଏହାପରେ ଆରମ୍ଭ ହେବ ଦୀପ ଉତ୍ସବ। ସରଯୂ ନଦୀର ନୂଆ ଘାଟରେ 3D holographic projection mapping show ମଧ୍ୟରେ ଆଳତୀ ଦର୍ଶନ କରିବେ ମୋଦି। ତେବେ ଏହି 18 ଲକ୍ଷ ଦୀପ ଜଳାଇବା ପାଇଁ ବ୍ୟବହାର ହେବ 38,000ରୁ ଅଧିକ ତେଲ। ଏଥିପାଇଁ ନିୟୋଜିତ ହେବେ 22,000 ସ୍ୱେଚ୍ଛାସେବୀ। ଗତବର୍ଷ 32ଟି ଘାଟରେ ପ୍ରାୟ 12 ଲକ୍ଷ ଦୀପ ଜଳିଥିଲା। ହେଲେ ଚଳିତ ବର୍ଷ ଏହା ରେକର୍ଡ ସୃଷ୍ଟି କରୁଛି। ଯୋଡ଼ି ହେଉଛି ଏକ ନୂଆ ଅଧ୍ୟାୟ। ଏକାଥରକେ 18 ଲକ୍ଷ ଦୀପ ଜଳୁଥିବାରୁ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି ହେବ। ଅଯୋଧ୍ୟାରେ ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଲୋକ ସଂସ୍କୃତି ଓ ପରମ୍ପରାର ଝଲକ। Bureau report, News 8 Odia. ଅବପାତର ରୂପ ନେଇଛି ଲଘୁଚାପ। ଆଣ୍ଡାମାନ ଆଇଲ୍ୟାଣ୍ଡ ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଗୋଟାଉଛି ବଳ। କାଲି ସୁଦ୍ଧା ଗଭୀର ଅବପାତର ରୂପ ନେବ। 24 ବେଳକୁ ଏହା ବାତ୍ୟାରେ ପରିଣତ ହୋଇ ବଙ୍ଗମୁହାଁ ହେବ। ତେବେ ଓଡ଼ିଶା ଉପକୂଳରେ କିଛି ଦୂରରେ ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ଯାଉଥିବାରୁ 23 ରାତିରୁ ଆରମ୍ଭ ହେବ ବର୍ଷା। ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ପରେ ଏହା ଆସନ୍ତାକାଲି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। 24 ବେଳକୁ ଏହା ବାତ୍ୟାର ରୂପ ନେବ। ପରେ ଆନ୍ଧ୍ର ଉପକୂଳରୁ ରିକର୍ଭ କରି ବାଂଲାଦେଶ ମୁହାଁ ହେବ। ଓଡ଼ିଶା ଉପକୂଳର କିଛି ଦୂରରେ ବାତ୍ୟା ଚାଲିଯିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗମୁହାଁ ହୋଇ 25ରେ ସିତ୍ରାଙ୍ଗ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ପ୍ରଭାବରେ 23 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
22nd October, कल जो low pressure area North Andaman Sea adjoining हमारा South Andaman Sea, South East Bay of Bengal area में था, इसका मूवमेंट वेस्ट नॉर्थ वेस्टवर्ड हुआ है और डिप्रेशन में कंसंट्रेट हुआ, मीन्स अवपात में रूप लिया है आज सुबह। इसका लोकेशन है South East adjoining East Central Bay of Bengal area में। सेंटर पॉइंट है 12.7 degree north latitude and 22.4 degree east longitude। हमारा सागर आइलैंड, वेस्ट बंगाल का सागर आइलैंड से 1460 किलोमीटर साउथ साउथ ईस्ट का डायरेक्शन में और बांग्लादेश का बरिशाल का 1130 किलोमीटर साउथ साउथ ईस्ट दूर में इसका लोकेशन है। इसका मूवमेंट अभी नॉर्थ वेस्टवर्ड रहने का चांसेस है और फर्दर इसका इंटेंसिफिकेशन डीप डिप्रेशन में होने का चांसेस है कल सुबह तक और फिर इसका रिकर्व होने का चांसेस है north north eastward। Intensification cyclonic storm होने का चांसेस है 24 अक्टूबर मॉर्निंग तक। फर्दर इसका मूवमेंट नॉर्थ नॉर्थ ईस्टवर्ड रहेगा और बांग्लादेश कोस्ट क्रॉस करने का चांसेस है between Tinkona Islands and Sandwip Island 25th morning का अराउंड।
ସେହିପରି 24ରେ ପାଞ୍ଚ ଜିଲ୍ଲା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ 25 ତାରିଖରେ ଉତ୍ତର ଉପକୂଳର ତିନି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଭଳି ତଟବର୍ତ୍ତୀ ଅଞ୍ଚଳରେ ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଇଛି। 45ରୁ 55 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ସ୍ଥିତିକୁ ଦେଖି ମୁକାବିଲା ପାଇଁ ଜିଲ୍ଲାସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗକୁ ବର୍ଷା ଭୟ ଭିତରେ ରାଜ୍ୟରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯାଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
इसका प्रभाव हमारा उड़ीसा में डायरेक्ट प्रभाव नहीं है, बट हमारा कोस्टल उड़ीसा का डिस्ट्रिक्ट्स में मेनी प्लेसेस में रेनफॉल एक्टिविटी होने का चांसेस है। रेनफॉल मेनली हमारा 24th early hours से 25th तक ही होने का चांसेस है। तो 24th early hours में हमारा हेवी रेनफॉल एक दो जगह में हो सकता है, केंद्रपाड़ा, जगतसिंहपुर, पुरी डिस्ट्रिक्ट्स में। और 24th से 25th morning तक बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। मोस्टली हमारा लाइट टू मॉडरेट रेनफॉल ही रहेगा कोस्टल उड़ीसा का डिस्ट्रिक्ट, एडजॉइनिंग इंटीरियर डिस्ट्रिक्ट्स में। बाकी एक दो जगह में हेवी रेनफॉल का चांसेस है। और हमारा कोस्टल एरिया में along and off Orissa coast 23rd को 35 टू 45, गस्टिंग में 55 तक स्क्वाली विंड स्पीड रहने का चांसेस है। 24th में 45 टू 55 और 25th में हमारा 50 to 60 off Balasore coast और नॉर्थ कोस्टल उड़ीसा का डिस्ट्रिक्ट में 45 टू 55। तो sea condition rough to very rough रहने का चांसेस है along and off Orissa coast. तो फिशरमैन को बिल्कुल समुद्र जाने के लिए मना किया है 23rd तो 25th along and off Orissa coast. और हमारा डीप सी एरिया में भी आज से जाना मना है, तो जो भी डीप सी एरिया में है उनको 20 आज नाइट तक वापस आने के लिए कहा गया है। पोर्ट वार्निंग हमारा डिस्टेंस कॉशनरी, डिस्टेंस में डिप्रेशन होने से हम लोग इशू करते हैं।
Bureau report, news 8 Odia. ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀଙ୍କ ଅଭଦ୍ରାମୀ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସବୁଠି ତାଙ୍କ ଅଶ୍ରାବ୍ୟ ବ୍ୟବହାରକୁ ନେଇ ନିନ୍ଦା କରାଯାଉଛି। ଏନେଇ କ'ଣ ରହିଛି ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଅର୍ଚ୍ଚନା ମାମଲା ଗୋଟେ ସ୍ପର୍ଶକାତର ମାମଲା। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ଭିଡ଼ିଓରେ ଧରା ପଡ଼ିଛନ୍ତି, ସେମାନଙ୍କର ମାନସିକତାକୁ ଆପଣ ଥରେ ବୁଝନ୍ତୁ। ସେମାନେ ଭୟଭୀତ, ସେମାନେ ଆତଙ୍କିତ, ତାଙ୍କର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଉଛି, ପାରିବାରିକ ଶାନ୍ତି ବ୍ୟାହତ ହେଉଛି, ଆଉ ଅର୍ଚ୍ଚନାଙ୍କ ନାଗଫାସରେ ସେମାନେ ପଡ଼ିଛନ୍ତି। ଆମେ ସମସ୍ତେ କେଉଁଠି ନା କେଉଁଠି ଜୀବନରେ ଏଇଭଳି ପ୍ରଲୋଭିତ ହେବାର ଯଥେଷ୍ଟ ସୁଯୋଗ ରହିଛି, ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ହୁଏତ ଡିଆର୍ଏମ୍ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ସେ ଜଣେ ସରକାରୀ ଅଫିସର, ସରକାରୀ ନିୟମ କାନୁନ ବି ଅଛି, ତାଙ୍କର ପରିବାର ଅଛି। ତେଣୁ ସେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, କାଳେ କିଛି ତାଙ୍କର ସମସ୍ୟା ଆସିବ ଚାକିରିରେ, ସେଥିପାଇଁ ମଧ୍ୟ ସେ ସମସ୍ୟାରେ ଥିବେ। ତେଣୁ ଏସବୁ ସତ୍ତ୍ୱେ ସିଏ ଭଲ ବ୍ୟବହାର କରିବା ଉଚିତ। ଗୋଟେ କ୍ରାଇସିସ୍ ଆସିଲେ ତାର କେମିତି ମୁକାବିଲା କରାଯିବ, ମିଡ଼ିଆକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ରେସ୍ପନ୍ସିବୁଲ୍ ଅଫିସର ହିସାବରେ ସେ କଳାଟି ସେ
ଯେ ଯଦି କୌଣସି ସାମ୍ବାଦିକ କୌଣସି ପ୍ରଶ୍ନ ପଚାରିଲେ ତାହେଲେ ଉତ୍ତର ଦେବା ଉଚିତ ଏବଂ ସେ କ'ଣ ଜାଣିବାକୁ ଚାହୁଁଛନ୍ତି, ତା ମନରେ ଯେଉଁ ସନ୍ଦେହ ରହିଛି, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାର ଗୋଟେ ସମାଧାନ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମୁଁ ଏ ଘଟଣା, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଯାହା ଘଟିଛି, ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ ଏବଂ ଏ ଘଟଣାକୁ ଯଦି କୌଣସି ପ୍ରକାର ଯଦି ପ୍ରକୃତରେ ସାମ୍ବାଦିକଙ୍କୁ ଅସଦାଚରଣ କରାହେଇଛି, ତାଙ୍କ ଯଦି ତାଙ୍କ କର୍ତ୍ତବ୍ୟରେ ବାଧା ଦିଆହେଇଛି, ଏଇଟାକୁ ନିନ୍ଦା କରୁଛି।
ଫୋନ୍ କରିଥିଲେ, ଫୋନ୍ କରିକି ପଚାରିବାକୁ ଚାହୁଁଥିଲେ ଯେ ଏଇ ଯେଉଁ ଫଟୋଟି ବାହାରିଛି ଏଥିରେ ଆପଣଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ବା କ'ଣ ଜାଣିବା ପାଇଁ। ସେ ଆପଣ ଇଚ୍ଛା କଲେ ପଚାରି ମନା କରିପାରିବେ, ମୁଁ କିଛି କହିପାରିବି ନାହିଁ। ଆପଣ police is investigating into that matter. କିନ୍ତୁ କୌଣସି ପରିସ୍ଥିତିରେ ଜଣେ ସାମ୍ବାଦିକକୁ ଖରାପ ବ୍ୟବହାର କରିବା ମୁଁ ଭାବୁଛି ଠିକ୍ ନୁହେଁ।
ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ମୁଁ ସବୁବେଳେ ରିକ୍ୱେଷ୍ଟ କରେ, ନମ୍ରତାର ସହିତ କହିବା ପାଇଁ ଚାହୁଁଛି ଅନୁପ ସାର୍ଙ୍କୁ, କାରଣ I don't know personally him, ମୁଁ ତାଙ୍କୁ ଜାଣିନି, ସେ କେମିତିଆ ବ୍ୟକ୍ତି ମୁଁ କହିବିନି, ବଟ୍ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯାହା ତାଙ୍କର କ୍ୟାରେକ୍ଟରକୁ ନେଇକି ଭାଇରାଲ୍ ହେଉଛି, ଏଇଟା ତ ଲୋକମାନେ ଭାଇରାଲ୍ କରିନାହାନ୍ତି, ଏଇଟା କିଏ ଭାଇରାଲ୍ କରିଛନ୍ତି? ଏ ଭାଇରାଲ୍ ଭିଡ଼ିଓ ଆସିଲା କେଉଁଠୁ? ତ ଏ ସବୁ ଯେଉଁ ଆକ୍ଟ, ଆପଣଙ୍କର ଯେଉଁ ପୂର୍ବ ଆକ୍ଟ ଯାକ କେଉଁଠି ନା କେଉଁଠି କଥା କହୁଛି। ତେଣୁକରି ଆପଣ କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ କୌଣସି ବ୍ୟକ୍ତିକୁ ଆପଣ ଗାଳି କରିପାରିବେ। ଇଭେନ୍ ଆପଣ ଜାଣିଛନ୍ତି, ବାହାଘର ପରେ ଗୋଟେ ସ୍ୱାମୀ ସ୍ତ୍ରୀକି ଗାଳି କରିପାରିବ ନାହିଁ। It is under the violence, coming under the Domestic Violence Act. ଆପଣ କୌଣସି ଅସଭ୍ୟ ଭାଷା କାହାକୁ ମଧ୍ୟ ବ୍ୟବହାର କରିପାରିବେନି। ଆଉ ଏଠି ସେ ଯେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ଯେଉଁ ଲାଙ୍ଗୁଏଜ୍ ବି ୟୁଜ୍ କରିଛନ୍ତି, ଜଣଙ୍କର କେତେ ହର୍ଟ ହେଇଛି ତାଙ୍କ ସେଣ୍ଟିମେଣ୍ଟକୁ, ତାଙ୍କର ରେସ୍ପେକ୍ଟ ପୋଜିସନକୁ।
ସାମ୍ବାଦିକ ଧମକ ଦେବା ତ ଠିକ୍ ନୁହଁ, କିନ୍ତୁ ସାମ୍ବାଦିକମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଜଣେ ଅଭିଯୁକ୍ତ ବା ତାଙ୍କ ନାଁରେ ଯଦି କିଛି ଆଲିଗେସନ୍ ଆସିଗଲା, ସେ ନିଜୁ ନିଜେ ସଫେଇ ଦେବା ପାଇଁ ସାମ୍ବାଦିକମାନଙ୍କୁ ଡାକିକି ସେ ନିଜେ କ୍ଲାରିଫାଏ ହେବା କଥା ଯେ ଦେଖନ୍ତୁ, ମୁଁ ଏଇଥିରେ କିଛି ନୁହଁ, ଏ ଭିଜୁଆଲଟା ମୁଁ କୌଣସି ଅଫିସରେ ଥିଲି କି ମୁଁ କୌଣସି ଫଙ୍କସନ୍ରେ ଥିଲି, ସେ ନେଇଯାଇଥିବ ସେ ଫଟୋଟା, ସେ ତାଙ୍କର ସଫେଇଟା ଦେବା କଥା। ଯେ ସଫେଇ ନ ଦେଇକି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗାଳି କରିବାଟା, ଏଇଟା ଠିକ୍ ନୁହଁ।
ଏବଂ ଡିଆର୍ଏମ୍କୁ ଜଣେ ସାମ୍ବାଦିକ ଫୋନ୍ କଲେ ଏବଂ ତାଙ୍କୁ ସେ ଧମକ ଚମକ ଦେଉଛନ୍ତି, ଏଟା ନିଶ୍ଚିତ ଭାବରେ ଏଟା ଠିକ୍ କଥା ନୁହଁ। ଯେ ସାମ୍ବାଦିକ ହୁଅନ୍ତୁ ବା ଏନି ସାଧାରଣ ଲୋକ ହୁଅନ୍ତୁ, ଫୋନ୍ କରି ଯଦି ଫୋନ୍ କରାହେଉଛି, ଏଥିରେ ଧମକ ଦେବାର ପ୍ରସଙ୍ଗ କେଉଁଠି ଆସିଲା? ସେ ସାମ୍ବାଦିକ ଚାହିଁଲେ ମଧ୍ୟ ଥାନାରେ ଆଶ୍ରୟ ନେଇପାରିବେ, ଆଇନଗତ ଆଶ୍ରୟ ନେଇପାରିବେ, ବିଭିନ୍ନ ପ୍ରକାର ଅଛି। କିନ୍ତୁ ସେଇଟା ମୁଁ ଗ୍ରହଣ କରିବିନି। ଧମକ କାହିଁ ଦେବା? ସେ ସାମ୍ବାଦିକ ନ ହଉ ଏବଂ ସାଧାରଣ ଲୋକ ହଉ, ଏବଂ ଯଦି ସେ ଅନୁଭବ କଲେ କି ନାଇଁ କାହିଁ ଫୋନ୍ ଆସିଥିଲା, ସେ ଉତ୍ତର ଦେଇପାରିଥାନ୍ତେ ନା, ତାଙ୍କର ନିଜର ଯାହା ମତାମତ ଅଛି ତାକୁ ସେ ରଖିପାରିଥାନ୍ତେ। ତେଣୁ ଧମକ ଦେବା, ଗାଳିଗୁଲଜ କରିବା ଏ ଠିକ୍ ନୁହଁ।
ସୂର୍ଯ୍ୟପରାଗକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା। ଅକ୍ଟୋବର 25ରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହି ଦିନ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ ଆଦି ବନ୍ଦ ରହିବ।
ସୂର୍ଯ୍ୟପରାଗକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଅକ୍ଟୋବର 25ରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଓ ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ ମଧ୍ୟ ଏହି ଦିନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉଁରିଆ କାଠି ଜାଳିବାକୁ ଧାର୍ଯ୍ୟ କରାଯାଇଛି ସମୟ। ଏହି ପରାଗ ପାଇଁ ସୋମବାର ରାତି 4ଟା 58ରୁ ଦେବନୀତି ବନ୍ଦ, ପାକତ୍ୟାଗ ଆଦି କରାଯିବ। ଦୀପାବଳି ଅବସରରେ ଭାରତରେ ଏହା ଆଂଶିକ ସୂର୍ଯ୍ୟଗ୍ରହଣ ଭାବେ ସନ୍ଧ୍ୟା ସମୟରେ ଦେଖାଯିବ। ପୁଣି 5 ବର୍ଷ ପରେ ଅର୍ଥାତ୍ 2027 ଅଗଷ୍ଟ 2 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ଭାବେ ଦେଖାଯିବ। ଦୀପାବଳି ପର୍ବ ମଧ୍ୟରେ ଦେଖାଯିବାକୁ ଥିବା ଏହି ବିରଳ ସୂର୍ଯ୍ୟପରାଗ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଗୋଟିଏ ରେଖାରେ ଚନ୍ଦ୍ର ଆସିବା କାରଣରୁ ପୃଥିବୀର କିଛି ଭୂଭାଗରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଗୋଲ ଦେଖାଯିବ ନାହିଁ, ଅର୍ଥାତ୍ ସୂର୍ଯ୍ୟଙ୍କ କିଛି ଅଂଶ ପୃଥିବୀ ପୃଷ୍ଠରୁ ଦେଖାଯିବ। ଭାରତର ଭିନ୍ନ ଭିନ୍ନ ରାଜ୍ୟରୁ ପାଖାପାଖି 4ଟା ପରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖାଯିବ। ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଆଂଶିକ ସୂର୍ଯ୍ୟପରାଗ ରହିବ। ଏହାପରେ ଭାରତରେ ଏହିଭଳି ସୂର୍ଯ୍ୟପରାଗ ଦେଖିବାକୁ 2027 ଅଗଷ୍ଟ 2 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସେହି ସମୟରେ ମଧ୍ୟ ପାଣିପାଗ କାରଣରୁ ସୂର୍ଯ୍ୟପରାଗ ଦେଖାଯିବାର ଆଶଙ୍କା କମ୍ ରହିବ। ତେଣୁ ଛୁଟି ସମୟରେ ଏହି ବିରଳ ଦୃଶ୍ୟକୁ ନିଜର ପିଲାମାନଙ୍କୁ ଦେଖାଇ ବୈଜ୍ଞାନିକ ତଥ୍ୟ ସମ୍ପର୍କରେ ଅବଗତ କରାଯାଇପାରିବ। ସୂର୍ଯ୍ୟପରାଗକୁ ସୌର ଚଷମା ଓ ଦୂରବୀକ୍ଷଣ ମାଧ୍ୟମରେ ଦେଖିବା ଦରକାର। Bureau report, news 8 Odia.
Deepavali ପାଇଁ ନିଆରା ଉତ୍ସବ। ଭୁବନେଶ୍ୱର ସ୍ଥିତ ଭୀମଭୋଇ ଅନ୍ଧ ସ୍କୁଲରେ ପାଳନ ହୋଇଯାଇଛି ଦୀପାବଳି। ଏଥିରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗଦେଇ କୁନି କୁନି ପିଲାମାନଙ୍କର ମନୋବଳ ବଢ଼ାଇଥିଲେ। କେମିତି ଥିଲା ଏ ଉତ୍ସବ, ଦେଖନ୍ତୁ ଏ ରିପୋର୍ଟରେ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧା କୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ। ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ।
ଭୁବନେଶ୍ୱର ସ୍ଥିତ ଭୀମ ଭୋଇ ଅନ୍ଧ ସ୍କୁଲରେ ପାଳନ ହୋଇଯାଇଛି ଦୀପାବଳି। ପିଲାମାନଙ୍କ ସହ ବାଣ ଫୁଟାଇ ଦୀପାବଳି ପାଳିଥିଲେ ମେୟର ସୁଲୋଚନା ଦାସ।
ଦୀପାବଳିକୁ କୁହାଯାଏ ଆଲୋକର ପର୍ବ। ଆଉ ପ୍ରଥମତଃ ମୁଁ ଦୀପାବଳି ପାଇଁ ସମସ୍ତ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ବିଏମ୍ସି ପକ୍ଷରୁ ଗୋଟେ ଅଭିନବ ପ୍ରୟାସରେ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ଚିନ୍ତା କରାଗଲା ଯେ ଯେଉଁମାନେ ଦୁନିଆକୁ ଦେଖିପାରୁନାହାନ୍ତି, ସେଇମାନଙ୍କୁ ନେଇକି ଆଜି ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ସମସ୍ତେ ଚାହିଁଲେ। ଆଉ ତାଙ୍କ ସବୁଠାରୁ ବଡ଼ ଜିନିଷ ହେଉଛି, ସେମାନେ ସିନା ଦେଖିପାରୁନାହାନ୍ତି, ସେମାନେ ମେହସୁସ କରିପାରୁଛନ୍ତି, ବୁଝିପାରୁଛନ୍ତି, ଫିଲ୍ କରିପାରୁଛନ୍ତି। ତାଙ୍କର ଯେଉଁ ଖୁସି ହେଉଛି, ଫୁଲଝରିଟିଏ ଲଗେଇକି ଆମେ ସବୁ ଗ୍ରୀନ୍ର ଯେଉଁ ବ୍ରାଣ୍ଡ ରହିଛି, ଆମେ ଗ୍ରୀନ୍ କ୍ରାକର୍ ତାକୁ ଧରିକି ଆସିଛୁ ତାଙ୍କ ପାଇଁ। ତାଙ୍କ ପାଇଁ ସୁଇଟ୍ସ ଆସିଛି। ଆଉ ସେ ପିଲାମାନଙ୍କ ସହିତ ଏଇ ଯେଉଁ ହାପି ମୋମେଣ୍ଟ କିଛି ସମୟ କଟେଇବୁ। ସେମାନେ ବି ଖୁସି ହେଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଫୁଲଝରି ଲଗେଇକି। ସବୁ ବ୍ରେଭ୍ ପିଲାମାନେ ଅଛନ୍ତି, ସିଏ ପୁରା କମ୍ପିଟିସନରେ ଫୁଲଝରି ଲଗାଉଛନ୍ତି। ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ସେଇଟା ହିଁ ଆମ ପାଇଁ ବଡ଼ ଉପଲବ୍ଧି ହେବ ଦୀପାବଳିର ସେଲିବ୍ରେସନ୍। ଭୁବନେଶ୍ୱରବାସୀଙ୍କୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଦୀପାବଳିର ଯେଉଁ ଆଲୋକର ପର୍ବ, ତାକୁ ସେଲିବ୍ରେଟ୍ କରିବା ସହିତ ସମସ୍ତେ ଗ୍ରୀନ୍ କ୍ରାକର୍ ବ୍ୟବହାର କରନ୍ତୁ। ଆଉ ଯେଉଁ ଗାଇଡ଼ଲାଇନ୍ ରହିଛି, 10ଟା ପରେ ଆଉ ବାଣ ନ ଫୁଟେଇକି ତା ସେଇ ସମୟସୀମା ଭିତରେ ବାଣ ଫୁଟାନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ, ପିଲାମାନଙ୍କୁ କୌଣସି ଡେଞ୍ଜରସ୍ ବାଣ ଦିଅନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଣ ଦୋକାନୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେମିତିକି ବାଲି ରଖିବା କଥା, ଏ ଯେଉଁ ଫାୟାର ଏକ୍ସଟିଂଗୁଇସର ରଖିବା କଥା, ପାଣି ରଖିବା କଥା, ସେଗୁଡ଼ିକ ମଧ୍ୟ ରଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ମା କାଳୀଙ୍କର ପୂଜା, ତେଣୁ ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏମିତି ମଧ୍ୟ ଧନତେରସ, ତେଣୁ ସମସ୍ତଙ୍କ ଘର ଧନଧାନ୍ୟରେ ପୁରିଯାଉ।
ଏହି ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନା ଏହି କାର୍ଯ୍ୟକ୍ରମର ଅଂଶ ପାଲଟିଥିବାରୁ ଖୁସି ବ୍ୟକ୍ତ କରିଥିଲେ।
ମାନସିକତାରେ ଯଦି ଆମେ କେତେବେଳେ ଶାନ୍ତି ପାଉଛେ, ତାହେଲେ ଆଜି ଏ କାର୍ଯ୍ୟକ୍ରମ ହେଲା ମାନସିକତା ରହିଲା ତ ସବୁଠୁ ଏଟା ଭଲ କାର୍ଯ୍ୟକ୍ରମ। ଯେତେ କାର୍ଯ୍ୟକ୍ରମ କରିଛେ, ଏଇ କାର୍ଯ୍ୟକ୍ରମ ଭଳିଆ ଏମିତି କାମ ନାହିଁ। ଆଙ୍କ ସହିତ ଆମେ କିଛି ସମୟ ବାହାର କରିକି ଯୋଉ ମୂଲ୍ୟବାନ ସମୟ ଦେଇଛେ ପିଲାମାନଙ୍କ ସହିତ, ଏବଂ ପିଲାମାନେ ବି ଜାଣିଲେ ଯେ କର୍ପୋରେଟର କଣ, ମେୟର କଣ, ଡେପୁଟି ମେୟର କଣ। ସେମାନେ ଆସି ଆମ ସହିତ ମିଶିକିରି, ଆମ ସହିତ ହସ ଖୁସି ବାଣ୍ଟିକିରି, ଆମ ସହିତ ବସି ଟିଫିନ ଖାଇଛନ୍ତି, ଆମ ସହିତ ବାଣ ଫୁଟେଇଛନ୍ତି। ପିଲାମାନେ ସବୁ ମନେ ରଖିଲ? ତମକୁ ଭଲ ଲାଗିଲା? ଏମିତି ଆଉ କେତେବେଳେ ଅକେଜନରେ ଆସିବେ ତ ସମସ୍ତେ? ତେବେ ଆଜି କହିଦିଅ ସମସ୍ତଙ୍କୁ, ଯେତେବେଳେ ନେକ୍ସଟ ଭଲ ଅକେଜନ ହବ, ଆପଣମାନେ ସମସ୍ତେ ଆସିକି ଆମ ସହିତ ଅକେଜନରେ ଗୋଟେ ଗୋଟେ କଟେଇବେ ଟାଇମ୍। ତମମାନଙ୍କୁ ବହୁତ ବହୁତ ଦିୱାଲିର ଅଭିନନ୍ଦନ, କାଳୀ ପୂଜାର ଅଭିନନ୍ଦନ। ମା କାଳୀ ତମକୁ ସେମିତି ଆଶୀର୍ବାଦ ଦିଅନ୍ତୁ, ତମେ ସବୁ କ୍ଷେତ୍ରରେ ତମେ ସବୁବେଳେ ଏମିତି ସ୍କୁଲ ନାଁ ରଖୁଥାଅ, ଆମ ଭୁବନେଶ୍ୱର ନାଁ ରଖୁଥାଅ, ଓଡ଼ିଶାର ନାଁ ରଖୁଥାଅ, ଭାରତବର୍ଷ ନାଁ ରଖୁଥାଅ। କାରଣ ତମେ ହିଁ ହେଉଛ ଆଗାମୀ ଦିନ ଭବିଷ୍ୟତ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ତମେ ସବୁବେଳେ ଭଲ ପାଉଥିଲ, ପାଉଛ ଏବଂ ପାଇବ ମଧ୍ୟ ଆଗାମୀ ଦିନରେ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ। ଆଜିର ଦିନରେ ଘରକୁ ସୁନା, ରୂପା ଭଳି ବିଭିନ୍ନ ଧାତୁ କିଣିଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବିଭିନ୍ନ ସୁନା ଦୋକାନ ସହ ବିଭିନ୍ନ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ଦୀପାବଳି ହିନ୍ଦୁ ଧର୍ମ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଲୋକମାଳାରେ ସଜ୍ଜିତ ହୋଇଥାଏ ସାରା ସହର। ଏହି ଦିନ ଦୀପ ଜାଳି ଆଲୋକିତ କରିବା ପାଇଁ ବର୍ଷସାରା ଅପେକ୍ଷା କରିଥାନ୍ତି ଲୋକେ। ଏଥିପାଇଁ ସମସ୍ତଙ୍କ ମନରେ ଥାଏ ଉତ୍ସାହ। କାର୍ତ୍ତିକ ମାସର ଅମାବାସ୍ୟାରେ ଦିୱାଲି ପର୍ବ ପାଳନ କରାଯାଏ, ଆଉ ଏହାର ଶୁଭାରମ୍ଭ ଧନତେରସରୁ ଆରମ୍ଭ ହୁଏ। ଦୀପାବଳିର 2 ଦିନ ପୂର୍ବରୁ ପାଳନ କରାଯାଏ ଧନତେରସ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହା ଧନ ତ୍ରୟୋଦଶୀ ନାମରେ ମଧ୍ୟ ବେଶ୍ ଜଣାଶୁଣା। ବିଶ୍ୱାସ କରାଯାଏ, ଏହି ଦିନ ଦେବତାମାନଙ୍କର ଚିକିତ୍ସକ ଭଗବାନ ଧନ୍ୱନ୍ତରୀ ଜନ୍ମ ହୋଇଥିଲେ। ଏହି ଦିନ ସୁନା, ରୂପା, ଅଳଙ୍କାର ଏବଂ ବାସନ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ହେଲେ ଚଳିତ ବର୍ଷ ଧନତେରସକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଆଜି ପାଳନ କରିବେ ନା କାଲି, ତାକୁ ନେଇ ଦେଖାଦେଇଛି ଆଶଙ୍କା। କିଛି ଲୋକ ଆଜି ପାଳନ କରୁଥିବା ବେଳେ ଆଉ କିଛି ଆସନ୍ତାକାଲି ପାଳନ ନେଇ ଯୋଜନା କରିଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ଏବର୍ଷ 2 ଦିନ ପଡୁଛି ଦୀପାବଳି ଅମାବାସ୍ୟା। ବିଭିନ୍ନ କ୍ୟାଲେଣ୍ଡରରେ ଅକ୍ଟୋବର 25ରେ ଦୀପାବଳି ପଡୁଥିବା ବେଳେ ଆଉ କେତେକ ଶାସ୍ତ୍ର ଅନୁସାରେ 24 ତାରିଖରେ ପାଳନ ହେଉଛି ଦିୱାଲି।
ଆଉ ଧନତେରସ ଦୀପାବଳିର 2 ଦିନ ପୂର୍ବରୁ ପାଳନ କରାଯାଏ। କିନ୍ତୁ 25 ତାରିଖରେ ଲାଗୁଛି ସୂର୍ଯ୍ୟପରାଗ। ଏଭଳି ପରିସ୍ଥିତିରେ ବାରାଣସୀର ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ଟ୍ରଷ୍ଟର ସଦସ୍ୟ ଲୋକଙ୍କ ସନ୍ଦେହ ଦୂର କରିଛନ୍ତି। ତାଙ୍କ ମତରେ ଧନତେରସ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଶନିବାର ସନ୍ଧ୍ୟା 4ଟା 13 ମିନିଟ୍ରୁ ଆରମ୍ଭ ହେଉଛି ଏବଂ ରବିବାର ଅପରାହ୍ନ 4ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ତେଣୁ ଅକ୍ଟୋବର 23ରେ ଏହି ସମୟ ପର୍ଯ୍ୟନ୍ତ ପାଳନ ହୋଇପାରିବ ଧନତେରସ ପର୍ବ। ଏଥିପାଇଁ ଆଜି ସନ୍ଧ୍ୟା ସମୟରୁ ତ୍ରୟୋଦଶୀ ପୂଜା କଲେ ଶୁଭଫଳ ପ୍ରାପ୍ତି ହେବ ବୋଲି କୁହାଯାଇଛି। Bureau report, news 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ଦେଶବାସୀଙ୍କୁ ମୋଦିଙ୍କ ଦୀପାବଳି ଭେଟି। ମେଗା ନିଯୁକ୍ତି ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 75,000 ଆଶାୟୀଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। 50ଟି ସ୍ଥାନରେ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ। 10 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଅନୁଗୁଳ ପାଲଲହଡ଼ାରେ ଅଘଟଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, 3 ଗୁରୁତରକୁ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର। ବେଆଇନ ବାଣ କାରବାର ଚାଲିଥିବା ସନ୍ଦେହ। ଦୀପାବଳି ପାଇଁ ଝଲସୁଛି ଅଯୋଧ୍ୟା। ଆଲୋକମାଳାରେ ସଜେଇ ହୋଇଛି ଶ୍ରୀରାମ ନଗରୀ। ଦୀପୋତ୍ସବରେ ଏକାଥରକେ ଜଳିବ 12 ଲକ୍ଷ ଦୀପ। ରବିବାର ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ 40ଟି ଘାଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। 24 ବେଳକୁ ବାତ୍ୟାରେ ହେବ ପରିଣତ। 25ରେ ବାଂଲାଦେଶ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। ପ୍ରଭାବରେ 23ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଅକ୍ଟୋବର 25ରେ ସରକାରୀ ଛୁଟି ଘୋଷଣା। ସୂର୍ଯ୍ୟପରାଗକୁ ଦୃଷ୍ଟିରେ ରଖି ଛୁଟି ଡିକ୍ଲାର କଲେ ରାଜ୍ୟ ସରକାର। ବନ୍ଦ ରହିବ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ। ଆଜି ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସୁନା ଦୋକାନର ବମ୍ପର ଅଫର। ଜମୁଛି ଲୋକଙ୍କ ଭିଡ଼। ଘରକୁ ମୂଲ୍ୟବାନ ଧାତୁ କିଣିଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ବୋଲି ରହିଛି ବିଶ୍ୱାସ। ମଧ୍ୟପ୍ରଦେଶ ରେୱାରେ ଓଲଟିଲା ବସ୍। 15 ମୃତ, 40 ଆହତ। ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ସେପଟେ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।